ପୁଣି ଥରେ ହେବ ଚଣ୍ଡିଗଡ଼ ମେୟର ନିର୍ବାଚନ ପାଇଁ ଭୋଟ ଗଣତି। ଅସିଦ୍ଧ ଘୋଷିତ 8ଟି ଭୋଟକୁ ବୈଧ ମାନ୍ୟତାରେ ଗଣତି କରାଯିବ। ଚଣ୍ଡିଗଡ଼ ମେୟର ନିର୍ବାଚନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ମେୟର ନିର୍ବାଚନରେ ବ୍ୟାପକ ଗଡ଼ବଡ଼ ନେଇ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରି ପୁଣି ଥରେ ଭୋଟ ଗଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଶୁଣାଣି ବେଳେ ରିଟର୍ଣ୍ଣିଂ ଅଫିସର ଅନିଲ ମସିହ 8ଟି ବାଲଟ ପେପରରେ କ୍ରସ୍ ଚିହ୍ନ ମାରିଥିବା ସ୍ୱୀକାର କରିଥିଲେ। ମେୟର ଏବଂ ଡେପୁଟି ମେୟର ନିର୍ବାଚନରେ 8ଟି ବାଲଟ ପେପରକୁ ଅସିଦ୍ଧ ଘୋଷଣା ନେଇ ଆପ୍ର ପାର୍ଷଦ କୁଲଦୀପ କୁମାର ରିଟର୍ଣ୍ଣିଂ ଅଫିସରଙ୍କ ଘୋଷଣା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯଦି ପୁଣି ଥରେ ଭୋଟ ଗଣତି ହୁଏ, ତାହେଲେ ଏ ଫଳାଫଳ କେଉଁ ଆଡ଼କୁ ଯିବ?
ଫଳାଫଳ ତ ନିଶ୍ଚିତ ଆପ୍ ସପକ୍ଷରେ ଯିବ, ଯୋଉଟା ଥିଲା। ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟର। ଭାରତବର୍ଷର ଗଣତନ୍ତ୍ର ଇତିହାସ ଯଦି ଦେଖିବେ, ନିର୍ବାଚନୀ ଇତିହାସକୁ, ଏଟା ସ୍ପଷ୍ଟ ଭାବରେ ଅନିଲ ମାସି ଯିଏ ରିଟର୍ଣ୍ଣିଂ ଅଫିସର, ସେ 8ଟି ବାଲଟ ପେପରକୁ ଇନଭାଲିଡ କରିଛନ୍ତି ବେଆଇନ ଭାବରେ ଏବଂ ତା ବିରୁଦ୍ଧରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। କାରଣ ଆମେ ଆଗରୁ ସମସ୍ତେ ଜାଣିଛନ୍ତି ଯେ 20ଟି ମେୟର ଚଣ୍ଡିଗଡ଼ କାଉନସିଲର 20 ଜଣ ଆପ୍ ଆଉ କଂଗ୍ରେସର ଥିଲେ ଏବଂ ବିଜେପିର 16ଟି ଥିଲେ ଏବଂ ଜଣେ ତାଙ୍କର ଅକାଳୀ ଦଳର 17। ତ ଯଦି କ୍ଲିୟର ଭୋଟ ହଉଛି, ତାହେଲେ ଆପ୍ କଂଗ୍ରେସ ଆଲାଏନ୍ସ ଜିତିବା କଥା। କିନ୍ତୁ ସିଏ ଭିଡିଓରେ ଯୋଉଟା ଧରା ପଡିଲେ, ଡଟ୍ ଅଛି ବା ଗାର ପଡିଛି କହି ଗୋଟେ ଲାଇନ ଗାର ଟାଣିଛନ୍ତି ଏବଂ ସେ ଭିଡିଓଟି ଭାଇରାଲ ହେଲା ପରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଭିଡିଓ ଏବଂ ବାଲଟ ପେପରକୁ ନେଇକି କୋର୍ଟଙ୍କ ଆଗରେ ଦିଟା ଅପସନ ଥିଲା, ବିକଳ୍ପ ଥିଲା। ଗୋଟାଏ ହେଲା ରିପୋଲିଂ କରିବା ଏବଂ ଆଉ ଗୋଟେ ହେଲା ରିକାଉଣ୍ଟିଂ କରିବା। ଶେଷରେ ସେ ରିକାଉଣ୍ଟିଂ କରିଛନ୍ତି। ରିପୋଲିଂ କରିଥିଲେ, ୟା ଭିତରେ 3 ଜଣ ଆପ୍ କାଉନସିଲର ବିଜେପିରେ ଜଏନ କରିଛନ୍ତି, ଯୋଉଟା ହର୍ସ ଟ୍ରେଡିଂ ବୋଲି କହିଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟରେ ଯେ ଆମେ ଗଣତନ୍ତ୍ରକୁ ହତ୍ୟା ହେବାକୁ ଦେବୁ ନାହିଁ ଏବଂ ଯିଏ ରିଟର୍ଣ୍ଣିଂ ଅଫିସର ସିଏ ନିଜେ ଏଇଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ଏବଂ ଯଦି ରିପୁଲ ହବ ତାହେଲେ ପୁଣି ସୁଯୋଗ ପାଇବେ।
ସାର୍, ଯେଉଁଠି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ ସେଇଠି ହିଁ ଏଭଳି ଦୁର୍ନୀତି ହୋଇଛି ବା ଖୋଦ୍ ମଧ୍ୟ ମାନିଛନ୍ତି ନିଜେ କ୍ରସ୍ କରିଥିବା ରିଟର୍ଣ୍ଣିଂ ଅଫିସର। ସାର୍, ଏହା ଗୋଟେ ବଡ଼ ଉଦାହରଣ ହୋଇପାରେ କି ଗୋଟେ ସ୍ୱଚ୍ଛ ନିର୍ବାଚନ ଆଡ଼କୁ ଯଦି ଆମେ ଢଳିବା, ତାହେଲେ ବର୍ତ୍ତମାନ ଏଇଠି ଗୋଟେ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ହେବାର ଆବଶ୍ୟକତା ଅଛି କି? କେମିତି ଆବଶ୍ୟକତା?
ସୁପ୍ରିମକୋର୍ଟ ଜଜମେଣ୍ଟରେ ରାଜନୈତିକ ଦଳମାନେ ସଚେତନ ହେବା କଥା। ଦୁର୍ଭାଗ୍ୟବଶତଃ ସେମାନେ ସଚେତନ ହଉନାହାନ୍ତି। ଆମେ ଧନ୍ୟବାଦ ଦେବା କଥା ମାନ୍ୟବର କୋର୍ଟକୁ। ଖାଲି ଚଣ୍ଡିଗଡ଼ ମେୟରାଲ ଇଲେକ୍ସନ ହଉ ବା ଇଲେକ୍ଟ୍ରାଲ ବଣ୍ଡ କଥା ହଉ, ଇଏ ସମସ୍ତ କ୍ଷେତ୍ରରେ ସୁପ୍ରିମକୋର୍ଟ ଯୋଉ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ୟା ନିଶ୍ଚିତ ଭାବରେ ଭାରତବର୍ଷରେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନରେ ସହାୟକ ହବ। କିନ୍ତୁ ଏଠି ସାଧାରଣ ଜନତା, ନାଗରିକ, ରାଜନୈତିକ ଦଳ, ପ୍ରାର୍ଥୀ ସମସ୍ତେ ସଚେତନ ହବା। ସବୁ ଖାଲି ସୁପ୍ରିମକୋର୍ଟ ଭରସା କରିବା, ସୁପ୍ରିମକୋର୍ଟକୁ ଗଲେ ସମ୍ଭବ ହେଇଯିବ ସେ କଥା ନୁହେଁ। କିନ୍ତୁ ଯାହା ବି ହଉ, ଏଇ ଯୋଉ ରିକାଉଣ୍ଟିଂ ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ଏଥିରେ ଲୋକମାନଙ୍କର ସୁପ୍ରିମକୋର୍ଟ ଉପରେ ଏବଂ ନିର୍ବାଚନୀ ବ୍ୟବସ୍ଥା ଉପରେ ପୁନଃ ଆସ୍ଥା ନିଶ୍ଚିତ ଭାବେ ପ୍ରତିଷ୍ଠା ହବ ଏବଂ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ମାନ୍ୟବର ସୁପ୍ରିମକୋର୍ଟ।
ସାର୍, ଇଏ 8ଟି ଯୋଉ ବୈଧ ଭାବରେ ସମୁଦାୟ ସମସ୍ତ ଭୋଟକୁ ପୁଣି ଥରେ ଗଣନା କରାଯିବ କି?
ହଁ, ପୁଣି ଥରେ ଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 8ଟି ଯାକ କୁଲଦୀପ କୁମାର ଯିଏ ଆପର କ୍ୟାଣ୍ଡିଡେଟ୍ ଥିଲେ, ମେୟର କ୍ୟାଣ୍ଡିଡେଟ୍, ତାଙ୍କ ସପକ୍ଷରେ ଯାଇଛି। ତାକୁ ଦସ୍ତଖତ କରିବା ସହିତ, ଯଦି ଦସ୍ତଖତ କରିବାର ଅଧିକାର ଅଛି ରିଟର୍ଣ୍ଣିଂ ଅଫିସରଙ୍କର, ସିଏ ଦସ୍ତଖତ କରିବା ସହିତ ଗୋଟେ ଗାର ଟାଣିକି ତାକୁ ଇନଭାଲିଡ କରିଛନ୍ତି। କାରଣ 8ଟି ଭୋଟ ଯଦି ଆପ୍ ସପକ୍ଷରେ ଯାଇଥାନ୍ତା, ଠିକ ଭାବରେ ଗଣା ହେଇଥାନ୍ତା, ତାହେଲେ ଆପ୍ କଂଗ୍ରେସ କ୍ୟାଣ୍ଡିଡେଟ୍ ମେୟର ଇଲେକ୍ସନ ଜିତିଥାନ୍ତେ। କିନ୍ତୁ ତା ହେଲାନି, 8ଟି ରିଜେକ୍ଟେଡ ହେଇଗଲା। ରିଜେକ୍ଟେଡ ହେଇଗଲା ପରେ ସେଠି ବିଜେପିର ପ୍ରାର୍ଥୀ ହେଇଥିଲେ। ସେ 8ଟି ଯାକ ଆପ୍ ସପକ୍ଷରେ ଷ୍ଟାମ୍ପ ମରା ହେଇଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ମୁଖ୍ୟ ବିଚାରପତି ୱାଇ ବି ଚନ୍ଦ୍ରଚୂଡ଼ କହିଛନ୍ତି ତାଙ୍କ ନିଷ୍ପତ୍ତିରେ ଏବଂ ବକ୍ତବ୍ୟରେ। ତେଣୁ ଏଥିରେ ସ୍ପଷ୍ଟ 8ଟି ଯାକ ଭୋଟ ରିକାଉଣ୍ଟିଂରେ 8ଟି ଯାକ ଭୋଟ ଇନକ୍ଲୁଡ କରାଯାଉ ବୋଲି ସୁପ୍ରିମକୋର୍ଟ କହିଛନ୍ତି, କାରଣ ସେଇ ଯୋଉ କ୍ୟାଣ୍ଡିଡେଟଙ୍କ ସପକ୍ଷରେ କ୍ଲିୟର ଷ୍ଟାମ୍ପ ମରା ହେଇଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ଥରେ ଭୋଟ ଗଣତି ହେବ ଚଣ୍ଡିଗଡ଼ ମେୟର ନିର୍ବାଚନରେ। ବର୍ତ୍ତମାନ ଯେଉଁ ଅବୈଧ ରହିଥିଲା ସେ 8ଟି ଭୋଟକୁ ମଧ୍ୟ ବୈଧ ଭାବରେ ଗଣନା କରି ସମସ୍ତ ଭୋଟକୁ ଗଣନା କରାଯିବ ପୁଣି ଥରେ।